ଶୁଭ ସନ୍ଧ୍ୟା ସପ୍ତମ ଶ୍ରେଣୀ ପିଲାମାନେ। ପୂର୍ବ କ୍ଲାସ୍ରେ ଆମେ ଜ୍ୟାମିତି ପଢ଼ିଥିଲେ। ଆଚ୍ଛା ପିଲାମାନେ କହିଲ, ଜ୍ୟାମିତି ଆମେ ଯେଉଁ ଜ୍ୟାମିତି ପଢ଼ିଥିଲେ, ତ ଜ୍ୟାମିତିର ମୌଳିକ ପଦ୍ଧତିଟା କ'ଣ? ରେଖା, ବିନ୍ଦୁ, ସରଳ ରେଖା। ତ ଜାଣିତେ ପ୍ରାୟ ପ୍ରତ୍ୟେକ ଜିନିଷରେ ମୌଳିକ ଉପାଦାନ ନେଇ ସବୁ ଆମର ହେଇଛି। ତ ବର୍ତ୍ତମାନ ପାଇଁ ଆଜି ଆମେ ତ ସପ୍ତମ ଗଣିତ ସେଇ ଚାପ୍ଟରରୁ ଆମେ ପଢ଼ୁଛନ୍ତି ଆମର ଜ୍ୟାମିତି ଡିପିପିର। ତେଣୁ ଡିପିପିର ଏଇ ବିଷୟଟା ଟୋଟାଲ୍ ଆସିବ। ତେଣୁ ଆମେ ସଂଜ୍ଞା ଗୁଡ଼ା ଲେଖିଛି, ଭଲକି ଲକ୍ଷ୍ୟ କର। ତେଣୁ ଫାଷ୍ଟ ଲେଖା ହେଇଛି ସରଳ ରେଖା, ଯେଉଁ ରେଖାର ଆରମ୍ଭ ବିନ୍ଦୁ ଶେଷ ବିନ୍ଦୁ ନଥାଏ, ତା ଅସୀମ ଭାବରେ ଉଭୟ ଦିଗକୁ ଗତି କରୁଛି ବୁଲିକି ଏଠି ତୀର ଚିହ୍ନ ଅଛି। ତ ଯେଉଁଠି ତୀର ଚିହ୍ନ ଅଛି, ତ ସେଠି ତୁମେ ସ୍ପଷ୍ଟ ହେଇଯିବ ଯେ ସେଇପଟେ ସେ କେତେ ବାଟ ଯାଇଛି, ଅସୀମ ପର୍ଯ୍ୟନ୍ତ ଯାଇଛି। ତେଣୁ ସେ ବିନ୍ଦୁ ନାହିଁ କି ଏପାଖ ବିନ୍ଦୁ ନାହିଁ, ଉଭୟ ପଟେ ତୀର ଚିହ୍ନ ରହିଛି। ତେଣୁ ହେଲା ଯେଉଁ ରେଖାର ଆରମ୍ଭ ଶେଷ ବିନ୍ଦୁ ନଥାଏ ତାକୁ ସରଳରେଖା କୁହନ୍ତି। ସେଥିପାଇଁ ସରଳରେଖାର ଦୁଇ ପାର୍ଶ୍ୱରେ ତୀର ଚିହ୍ନ ଦିଆଯାଇଛି। ପିଲାମାନେ ରଶ୍ମିକା କୁହନ୍ତି। ତେଣୁ ଏଠି ଅଛି କ'ଣ? ଏଠି ମଧ୍ୟ ଗୋଟିଏ ବିନ୍ଦୁ ଅଛି ଆଉ ଗୋଟିଏ ବିନ୍ଦୁ ନାହିଁ। ଦେଖ, ଏପଟେ ତୀର ଚିହ୍ନ ଦିଆହେଇଛି। ଯେଉଁପଟେ ତୀର ଚିହ୍ନ ଦିଆହେଇଛି ସେଇପଟରେ ତାର କେତେ ବାଟ ସେ ଲମ୍ବିଛି ତାହାର କିଛି ଇୟତା ନାହିଁ। ତେଣୁ ଆର ଗୋଟିଏ ବିନ୍ଦୁ ଅଛି ଆଉ ଗୋଟିଏ ବିନ୍ଦୁ ନାହିଁ। ତେଣୁ ଆମେ ଜାଣିଲେ କ'ଣ? ଯେଉଁ ରେଖାର ଆରମ୍ଭ ବିନ୍ଦୁ ଥାଏ ମାତ୍ର ଶେଷ ବିନ୍ଦୁ ନଥାଏ, ନୁହେଁ କି? ତାକୁ ରଶ୍ମି କହନ୍ତି। ଆଚ୍ଛା, ତାପରେ ହେଉଛି ରେଖାଖଣ୍ଡ। ତାହେଲେ ରେଖାଖଣ୍ଡ କ'ଣ ହେଲା ନା, ରେଖାଖଣ୍ଡ ଦେଖ, ଏପଟେ ନାହିଁ କି ତୀର ଚିହ୍ନ ଏପଟେ ବି ନାହିଁ। ତେଣୁ ରେଖାଖଣ୍ଡର ଆମେ ମାପି ମାପି କହିପାରିବା ଏଇଟା କେତେ ସେମି ଅଛି, କିନ୍ତୁ ଗୋଟେ ରଶ୍ମିକୁ ମାପିପାରିବା କି? ମାପିପାରିବା, କାରଣ ସେ ରଶ୍ମିଟି ତାର ଆଦ୍ୟ ଅଛି କିନ୍ତୁ ଅନ୍ତ ନାହିଁ, ସେଥିପାଇଁ ତାକୁ ମାପିପାରିବାନି। ତେଣୁ ରେଖାଖଣ୍ଡର ସୀମା ଅଛି, ଆରମ୍ଭ ବିନ୍ଦୁ ଅଛି, ଶେଷ ବିନ୍ଦୁ ଅଛି, ତେଣୁ ଆକୁ ମାପିବା। ଆଚ୍ଛା ପିଲାମାନେ କହିଲ, ସବୁଠାରୁ ସାନ କିଏ ହବ? ରେଖାଖଣ୍ଡଟା ସାନ ନା ରଶ୍ମିଟା ସାନ ନା ସରଳ ରେଖାଟା ସାନ? ତେଣୁ ସବୁଠାରୁ ଆମର ସାନ ହେଲା ରେଖାଖଣ୍ଡ, କାରଣ ରେଖାଖଣ୍ଡର ଦୈର୍ଘ୍ୟ ଅଛି ଏବଂ ରଶ୍ମିର ଗୋଟିଏ ପାର୍ଶ୍ୱରେ ତାର ବିନ୍ଦୁଟି ଅଛି, ଅନ୍ୟ ପାର୍ଶ୍ୱ ବିନ୍ଦୁ ନାହିଁ। ତେଣୁ ହେଉଛି ରଶ୍ମିଟା ରେଖାଖଣ୍ଡ ଠାରୁ ଟିକିଏ ବଡ଼। ମାତ୍ର ସରଳ ରେଖାର ଉଭୟ ପାର୍ଶ୍ୱରେ ତୀର ଚିହ୍ନ ଅଛି, ଏଠି ଲଗେଇବାର ତ ଉଭୟ ପାର୍ଶ୍ୱରେ ତୀର ଚିହ୍ନ ତୀର, ସେଇଟା ସବୁଠାରୁ ବଡ଼। ମାନେ କେତେ ବାଟ ସେ ଲମ୍ବିଛି, ଏପଟରେ କେତେ ବାଟ ଯାଇଛି, ସେପଟେ କେତେ କେହି ତାକୁ କଳନା କରିପାରିବେ ନାହିଁ। ବର୍ତ୍ତମାନ ଆମେ ଆସିବା ସୂକ୍ଷ୍ମ କୋଣ। ଆମର ଏଇ ଯେଉଁ ରେଖାକୁ ନେଇ, ଏଇ ରଶ୍ମିକୁ ନେଇ କେମିତି ଆମର ଗୋଟେ ସୂକ୍ଷ୍ମ କୋଣ ଅଙ୍କନ କରାହେଇଛି ଦେଖ। ସୂକ୍ଷ୍ମ କୋଣ ହେଉଛି କ'ଣ? ଆମର ଯେତେବେଳେ ଦୁଇଟା ରଶ୍ମିକୁ ଗୋଟିଏ ବିନ୍ଦୁରେ ମିଳନ କରାଗଲା ଏବଂ ଯଦି ସେ କୋଣଟିର ପରିମାଣ 0 ଡିଗ୍ରୀରୁ 90 ଡିଗ୍ରୀ ମଧ୍ୟରେ ହୁଏ, ତାକୁ ସୂକ୍ଷ୍ମ କୋଣ
କହନ୍ତି।
ଯେମିତି ଆମର 40 ଡିଗ୍ରୀ, 25 ଡିଗ୍ରୀ, 89 ଡିଗ୍ରୀ, 75 ଡିଗ୍ରୀ। ତାପରେ ଆସିଲା ଆମର ସ୍ଥୂଳ କୋଣ। ସେଇଭଳିଆ ଆମେ ଲେଖିପାରିବା। ସେ ପ୍ରାୟ ଆଗରୁ ସବୁ ଏଗୁଡ଼ାକ ଜାଣିଛ, କିନ୍ତୁ କେତେକ ପିଲା ମଧ୍ୟ ଜାଣିନଥିବେ, ଏମିତି ବି କେତେ ପିଲା ଥିବେ। ତେଣୁ ସମସ୍ତେ ତାକୁ ଲେଖିବ। ତେଣୁ ସ୍ଥୂଳ କୋଣ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ ମାତ୍ର 180 ଡିଗ୍ରୀରୁ କମ୍। ତାମାନେ ଆମେ ଦୁଇଟି ରଶ୍ମିକୁ ଆମେ ଗୋଟିଏ ବିନ୍ଦୁରେ ମିଳନ କଲେ ହେଲା, ମିଳନ ହେବା ଫଳରେ ଯେଉଁ କୋଣ ସୃଷ୍ଟି ହୁଏ, ଯଦି ସେ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ ହେଉଥିବ, 180 ଡିଗ୍ରୀରୁ କମ୍ ହେଉଥିବ, ତାହେଲେ ସ୍ଥୂଳ କୋଣ। ତେଣୁ ସ୍ଥୂଳ କୋଣର ଉଦାହରଣ ଦେଖ, 110 ଡିଗ୍ରୀ, 90 ଡିଗ୍ରୀ, 90 ଡିଗ୍ରୀ ହେବନି, 91 ଡିଗ୍ରୀ, 175 ଡିଗ୍ରୀ, 179 ଡିଗ୍ରୀ ଇତ୍ୟାଦି ସ୍ଥୂଳ କୋଣ। ବର୍ତ୍ତମାନ ପିଲାମାନେ, ଆମେ ଆସିଛନ୍ତି ଏବେ ସମକୋଣ ପାଖକୁ। ଯେଉଁ କୋଣ ପରିମାଣର ପୁରା ହେଇଥିବ 90 ଡିଗ୍ରୀ, ତେଣୁ 90 ଡିଗ୍ରୀ ହେଲା ମାନେ ସେଟା ହେଲା କ'ଣ? ସମକୋଣ ହେଇଗଲା। ଏ 90 ଡିଗ୍ରୀ ଚିହ୍ନ ଗୋଟେ ପିଲାମାନେ ଲକ୍ଷ୍ୟ କର, 90 ଡିଗ୍ରୀର ଚିହ୍ନଟା କେମିତି, ଆମେ କେମିତି ଗୋଟେ 90 ଡିଗ୍ରୀ ଚିହ୍ନ ଆମେ ଲେଖିପାରିବା? ଏଇଟା ହେଲା ଗୋଟେ 90 ଡିଗ୍ରୀର ଚିହ୍ନ। ତେଣୁ 90 ଡିଗ୍ରୀ ଚିହ୍ନ ଏଇଟା ହେଲା। ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାକୁ ସେ କୋଣକୁ ସମକୋଣ ବା ସମକୋଣ ରୁ ତା ନାଁ ହେଲା ସମକୋଣୀ ତ୍ରିଭୁଜ। ତେଣୁ ସମକୋଣୀ ତ୍ରିଭୁଜ ତାପରେ ଲେଖା ହେଇଛି ଦେଖ। ତ ତୁମେ ଜାଣିଛ ତ୍ରି ମାନେ କ'ଣ? ତ୍ରି ମାନେ ହେଉଛି ତିନି, ଭୁଜ ମାନେ ବାହୁ। ତାକୁ କୁହନ୍ତି, ଇଂଲିଶରେ କୁହାଯାଏ ଟ୍ରାଙ୍ଗଲ। ତ ଟ୍ରାଙ୍ଗଲ ହେଉଛି କ'ଣ? ଟ୍ରାଇ ପ୍ଲସ୍ ଆଙ୍ଗେଲ ସମାନ ଟ୍ରାଙ୍ଗଲ। ତ ଟ୍ରାଇ ମାନେ ଥ୍ରୀ, ଲାଟିନ୍ ଭାଷାରେ ଥ୍ରୀ। ତେଣୁ ଟ୍ରାଙ୍ଗଲ ମାନେ କ'ଣ? ତିନୋଟି କୋଣ, ତିନୋଟି କୋଣ ଯେଉଁ ରେଖା ଦ୍ୱାରା ତିନୋଟି ବାହୁକୁ ତ ପର୍ଯ୍ୟାୟକ୍ରମେ ଯୋଗ କଲେ ତେଣୁ ଗଠିତ ଜ୍ୟାମିତିକ ଚିତ୍ରକୁ, ମାନେ ମନେକର ତିନିଟା ବାହୁ ଏ ବି, ବି ସି, ସି ଏ, ଏଇ ତିନିଟା ବାହୁକୁ ଯଦି ପର୍ଯ୍ୟାୟକ୍ରମେ ଯୋଗ କରିବ ମାନେ କ'ଣ? ଏ ବି ସହିତ ବି ସି କି ଲଗେଇବ, ବି ସି ସହିତ ସି ଏକୁ ଲଗେଇବ। ଯଦି ଏହାକୁ ପର୍ଯ୍ୟାୟକ୍ରମେ ଯୋଗ କରିବା, ଯୋଗ କରିବା ଦ୍ୱାରା ଯେଉଁ ଜ୍ୟାମିତିକ ଚିତ୍ର ସୃଷ୍ଟି ହେଲା ତାକୁ ଗୋଟିଏ ତ୍ରିଭୁଜ କୁହାଯାଏ। ତ ସମକୋଣୀ ତ୍ରିଭୁଜ କ'ଣ ହେବ? ଯଦି ସେ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ ହୁଏ, ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଆଚ୍ଛା ପିଲାମାନେ, ଲକ୍ଷ୍ୟ କର, ଏଟା ଯଦି 90 ଡିଗ୍ରୀ ହେଲା, ଗୋଟିଏ ତ୍ରିଭୁଜର ତିନି କୋଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ। ଯଦି ଏହି କୋଣଟା ଯଦି ଆମର 60 ଡିଗ୍ରୀ ହୁଏ, ତାହେଲେ ଏଇଟା କେତେ ହେବ? ଯଦି ଗୋଟେ ଆମର 90 ଡିଗ୍ରୀ ଗଲା, ତ ଟୋଟାଲ ହେଲା 180 ଡିଗ୍ରୀ। ଗୋଟିଏ ତ୍ରିଭୁଜର ତିନି କୋଣ 180ରୁ ଆମେ 90 ଚାଲିଗଲା, 90 ଚାଲିଗଲେ ଆଉ ରହିଲା କେତେ ଡିଗ୍ରୀ? 90 ଡିଗ୍ରୀ। ଓହୋ, ତ ଏଇ ଯେଉଁ 90 ଡିଗ୍ରୀ ରହିଲା, ଏପଟେ ଗୋଟେ କୋଣ, ସେପଟେ ଗୋଟେ କୋଣ, ତେଣୁ ଏଇଟା ହେଇପାରେ 60 ଡିଗ୍ରୀ ଆଉ 30 ଡିଗ୍ରୀ ହେଇପାରେ, 20 ଡିଗ୍ରୀ ଆଉ 70 ଡିଗ୍ରୀ ହେଇପାରେ। ତେଣୁ ଏଇ ଯେଉଁ 20 ଡିଗ୍ରୀଟା ହେଉଛି କ'ଣ? ସୂକ୍ଷ୍ମ କୋଣ ଏବଂ 70 ଡିଗ୍ରୀ ସୂକ୍ଷ୍ମ କୋଣ। ତାମାନେ ଗୋଟିଏ ସମକୋଣୀ ତ୍ରିଭୁଜରେ ସୂକ୍ଷ୍ମ କୋଣ ସଂଖ୍ୟା ହେଉଛି କେତେ? ଏଠି ଗୋଟେ ସୂକ୍ଷ୍ମ କୋଣ, ଏଠି ଗୋଟେ ସୂକ୍ଷ୍ମ କୋଣ, ଦୁଇଟି ସୂକ୍ଷ୍ମ କୋଣ। ତା ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ସ୍ଥୂଳକୋଣୀ ତ୍ରିଭୁଜ କ'ଣ? ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାହେଲେ ସେଇ ତ୍ରିଭୁଜକୁ ସ୍ଥୂଳକୋଣୀ ତ୍ରିଭୁଜ କୁହନ୍ତି। ଗୋଟିଏ କୋଣ ଯଦି ସ୍ଥୂଳ କୋଣ ରହିବ ଗୋଟିଏ, ଦେଖ, ଯଦି ଆମେ ସ୍ଥୂଳ କୋଣ କ'ଣ 91 ଡିଗ୍ରୀ ଧର ସ୍ଥୂଳ କୋଣ, ତାହେଲେ ଗୋଟିଏ ତ୍ରିଭୁଜରେ ଦୁଇଟା ସ୍ଥୂଳ କୋଣ ରହିପାରିବ କି? ଦୁଇଟା ସ୍ଥୂଳ କୋଣ ହେଇଗଲେ ମିଶେଇ ଦେଲେ କେତେ ହେଲାଣି? 182 ଡିଗ୍ରୀ ହେଇଗଲାଣି। କାରଣ ଏ ତିନିଟା କୋଣ ମିଶିକି 180 ହେବ। ତେଣୁ ଗୋଟିଏ କେବଳ ସ୍ଥୂଳ କୋଣ ରହିବା ସମ୍ଭବ, ସେ ହେଉଛି, ସେଥିପାଇଁ ତା ନାଁ ହେଲା ସ୍ଥୂଳକୋଣୀ ତ୍ରିଭୁଜ। କିନ୍ତୁ ସୂକ୍ଷ୍ମ କୋଣ ଦୁଇଟା ରହିବ। ଏଠି ଆମର ଦେଖ, 110 ଡିଗ୍ରୀ ଚାଲିଯାଇଛି। ଏ ଗୋଟିଏ ତ୍ରିଭୁଜର ତିନିଟା କୋଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ। 180 ଯଦି ଆମର 110 ଚାଲିଗଲା, ଆଉ ବାକି ରହିଲା କେତେ ଡିଗ୍ରୀ? 70 ଡିଗ୍ରୀ। ଏଇ 70 ଡିଗ୍ରୀଟା ବାଣ୍ଟି ହେଇଯିବ। ଇଏ ନେଇଯିବ, ଧର 30 ଡିଗ୍ରୀ ନେଇଗଲା, ଇଏ 40 ଡିଗ୍ରୀ ନେଇଯିବ। ଇଏ ଯଦି 20 ଡିଗ୍ରୀ ନିଏ, ଇଏ 50 ଡିଗ୍ରୀ ନେବ। ତେଣୁ 50, 20, 70, ଯାହାହେଲେ ଇଏ 70 ଡିଗ୍ରୀ ହେବ। ତେଣୁ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ରହିବ। ସେଭଳିଆ ସୂକ୍ଷ୍ମ କୋଣୀ ତ୍ରିଭୁଜରେ ମାନେ କ'ଣ? ତାର ତିନିଟାଙ୍କ କୋଣ ସୂକ୍ଷ୍ମ କୋଣ। ଯଦି ତିନିଟାଙ୍କ କୋଣ ସୂକ୍ଷ୍ମ କୋଣ ହେଇପାରିବ, 60, 60, 60 ହେଇପାରିବ। ଆଉ କେମିତି ହେଇପାରିବ? ଧର 30, 40, 50, 3, 3, 4, 5 ମିଶିଲାକୁ 5 9 3 12 ହେଉନି। 4 5 6, 6 5 1 4 15 ହେଲା। 5 6 7, 5 7 6, 5 1 7 18। ତାମାନେ 50, 60, 70 ଡିଗ୍ରୀ ବି ହେଇପାରିବ, ନାଇଁ କି? 50 ଡିଗ୍ରୀ, 60 ଡିଗ୍ରୀ, 70 ଡିଗ୍ରୀ ବି ହେଇପାରିବ। 60, 60, 60 ବି ହେଇପାରିବ। ତାପରେ ଏଠି ତୁମକୁ ଘରପାଠ ଦିଆହେଇଛି। କାଲି ଆମେ କ'ଣ କରିବା ନା ସମବାହୁ ତ୍ରିଭୁଜ ପଢ଼ିବା। ବାହୁ ସମାନ ହେଲେ କୋଣମାନଙ୍କ ମଧ୍ୟରେ କି ପ୍ରକାର ପ୍ରଭାବ ପଡ଼ିଥାଏ, ସେ ବିଷୟରେ ବୁଝା ହେବ, ଭଲ ଭାବରେ ବୁଝା ହେବ। ସେଗୁଡ଼ା ଭଲ କିଣି ଖାତାରେ ଲେଖିବ। ରହିଲି, ଧନ୍ୟବାଦ।